ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ସହିତ ଆମ୍ବର ବେସର ରେସିପିଟି ନେଇ ଆସିଛି। ଆଉ ମୁଁ ଆମ୍ବ ବେସର କେମିତି ବନାଏ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇବା। କଡ଼େଇରେ ଟିକେ ତେଲ ପକାଇବା। ତେଲ ଏଇଠି ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ପକାଇବି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୋର ଫୁଟି ସାରିଲା ପରେ ପକାଇବି କାଟିକି ରଖିଥିବା ଆମ୍ବକୁ। ଆମ୍ବକୁ ଏବେ ଏପଟ ସେପଟ କରି ଭାଜି ନେବା। ସେଥିରେ ପକାଇଦେବା ଲୁଣ। ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେନ୍ ପକାଇବେ ହଳଦୀ। ଦେନ୍ ତାପରେ ପାତିଆ ସାହାଯ୍ୟରେ ଭଲସେ ଭାଜି ନେବା। ମୁଁ ଏଇଠି କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲିକୁ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଦେନ୍ ଅଦା ପକାଇଲି, ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ଦ୍ୱାରା ଆମ୍ବ ଖଟାର ଟେଷ୍ଟ ପୁରା ମସ୍ତ ଲାଗେ। ତ ସାଙ୍ଗମାନେ, ଏଇଠି ମୁଁ ଭଲସେ ଚଲେଇ ନେଲି। ଦେନ୍ ମୁଁ ପକାଇବି ଚିନି। ଆପଣମାନେ ଚାହିଁଲେ ଗୁଡ଼ ବି ପକାଇ ପାରିବେ, କିନ୍ତୁ ମୋତେ ଚିନିରେ ଖାଇବାକୁ ଭଲ ଲାଗେ, ତ ମୁଁ ଏଇଠି ଚିନି ପକାଇ ନେଲି। ଏବେ ଚିନି ପକାଇ ସାରିଲା ପରେ ମୁଁ ଏପଟ ସେପଟ କରିକି ଭଲସେ ଗୋଳେଇ ନେବି। ଏପଟ ସେପଟ କରିକି ଗୋଳେଇ ନେଲି। ଦେନ୍ ମୁଁ ଏଠି ବେସର 2 ଚାମଚ ପକାଇ ନେବି। ମୁଁ ଏଠି ବେସର ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବି। ଏପଟ ସେପଟ କରି 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇ ନେବା। ଏବେ ମୋର ହେଇସାରିଲାଣି। ଦେନ୍ ମୁଁ ଏଥିରେ ପକାଇ ନେବି ପାଣି। ତ ସାଙ୍ଗମାନେ, ମୋର ଏଇଠି ଆମ୍ବ ଖଟା ହେଇ ପାଖାପାଖି 20% ଆମ୍ବ ମୋର ସିଝିଗଲାଣି। ଏବେ ମୁଁ ଏଇଠି 1 କପ୍ରେ 2 କପ୍ ପାଣି ଆଡ଼୍ କଲି। ଆପଣମାନେ ଯେତିକି ଆମ୍ବ ନେବେ, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ମୁଁ ଗୋଟେ ପ୍ଲେଟ୍ ଆଣିକି ଘୋଡ଼େଇ ନେବି। ତ ସାଙ୍ଗମାନେ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପ୍ଲେଟ୍କୁ ଘୋଡ଼େଇ ନେବା। ଦେନ୍ ବାହାର କରିକି ଦେଖିଲା ପରେ ମୋ ଆମ୍ବ ଖଟା ରେଡ଼ି ହେଇଗଲାଣି, ଆମ୍ବ ବେସର। ତ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ ଆମ୍ବ ବେସର। ମୋତେ ତ ବହୁତ ଭଲ ଲାଗିଲା। ମାତ୍ର 10ରୁ 15 ମିନିଟ୍ ଭିତରେ କେତେ ଶୀଘ୍ର ବନିଗଲା ଆମ ଆମ୍ବ ବେସର। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଆଉ ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ ଆମ୍ବ ବେସର। ତ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ମୋ ଆମ୍ବ ବେସର କେତେ ସୁନ୍ଦର ହେଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।